ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଏଇଟା ସକାଳୁ ସକାଳୁ ମୁଇଁ ଆଜି ବ୍ଲଗିଂ ଷ୍ଟାର୍ଟ କରୁଛେ। ଆଉ ଏସେନ୍ ଉଠିକି ଟିକେ ମୁହଁ କାନ ଟିକେ ଧୋଇକିରି ଜଷ୍ଟ ଆସିଛେ। ଆଉ ଘର ଦ୍ୱାର ସେ ଝାଡ଼ୁ ଝୁଡ଼ା କର୍ମା। ଆଉ ଘର ଦ୍ୱାର ଝାଡ଼ୁ ଝୁଡ଼ା କରି ସାରିଲା ପରେ ଯେନ୍ ବାକି ଯେନ୍ କାମ ହେବା, ଯେନ୍ଟା ବି ଆଜ୍ କର୍ମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲି ଭାବୁଛେ, ଯେନ୍ଟା ବି ହେଇପାରବା। ତ ଚାଲୁନ୍ ଫେର୍ ଘର ଟିକେ ଝାଡ଼ୁ ଝୁଡ଼ା କରୁନ୍। ଫାର୍ଷ୍ଟ କାମ ତ ହେଟା ଏ। ଆମମାନଙ୍କର ଫାର୍ଷ୍ଟ କାମ ହଉଛି ଝାଡ଼ୁ କରିବା ଉଠୁନ୍ ସେ। ଆଉ ଝାଡ଼ୁ ଝୁଡ଼ା ଟିକେ କରିଦଉଁ, ତାପରେ ବାକି ଜିନିଷ୍ କର୍ମା, କାଣା କାଣା ଷ୍ଟାର୍ଟ କର୍ମା ତାପରେ କାମ।
ଆଉ ଦେଖୁନ୍, ଇ ଝାଡ଼ୁରେ ମୁଇଁ ଝାଡ଼ୁ ଯେନ୍ କରୁଛେଁ ନା, ଏଇଟା ଗୋଟେ ବିକେଇଥିଲା ଲୋକଟେ, ତ ତାର୍ନ କିଣିଥିଲି। ଏଇଟା ପ୍ଲାଷ୍ଟିକ୍ର ଝାଡ଼ୁ ଏ, ପ୍ଲାଷ୍ଟିକ୍ ଏଇଟା। ତ ଏଇଟା ନା ବଢ଼ିଆ, ଫୁଲ୍ ଝାଡ଼ୁ ଅପେକ୍ଷା ଏଇଟା ନା ବହୁତ ବଢ଼ିଆ ଅଛି। ଏଥିରେ କଭର୍ ବି ଅଛି, ଲଗେଇଦେବେ ମାନେ ଜରିର। ତ ବଢ଼ିଆ ମତେ ଭଲ୍ ଲାଗଲା କହୁନ୍ ତ, ହେଥିର୍ଲାଗି ମୁଇଁ କିଣି ପକାଲି। ମାନେ ନାଇଁଲେ ତ ଆପଣମାନେ ଜାଣିଛନ୍, ମୁଇଁ ଦେଶୀ ଝାଡ଼ୁରେ ହିଁ ଝାଡ଼ୁ କର୍ସି। ବଟ୍ ନା ଏଇଟା ପୁରା ବହୁତ ଲମ୍ବା ବି ବହୁତ ଅଛି ନା, ପୁରା ଠିଆ ଠିଆ ଦେଖୁନ୍, ପୁରା ଷ୍ଟ୍ରେଟ୍ ଠିଆ ହେଇକିରି ମସ୍ତ ଝାଡ଼ୁ କରି ହେଇଯାଉଛେ, ମାନେ ଲୁଇବାର୍ କେ ନାଇଁ ପଡ଼ବାର୍। ଫୁଲ୍ ଝାଡ଼ୁରୁ ବି ଆହୁରି ଲମ୍ବା ଅଛି ଏଇଟା। ଆଉ ବଢ଼ିଆ ସେ ପୁରା ସାଫ୍ ହେଇଯାଉଛେ, ପୁରା ପତଲା ଧୂଲି ବି ପୁରା ପଲେଇ ଆସୁଛେ, ବଢ଼ିଆ ସେ ସଫା ହଉଛେ। ମତେ ହେଥିର୍ଲାଗି ଭଲ୍ ଲାଗଲା ଏଇଟା, ଏଇ ଝାଡ଼ୁଟା କହୁନ୍ ତ। ଆପଣମାନଙ୍କର ଆଡ଼େ ବି ଯାଏସି ବେଲେ କିଣିବେ, ଦେଖିବେ ବଢ଼ିଆ ସଫା ହଉଛେ ଏଥିରେ। ଏଇଟା ଆକ୍ଚୁଆଲି ନା ମାଟି ଘର୍ ମାନକେ ଟିକେ ଭଲ୍ ସଫା ନାଇଁ ହୁଏ, ବହୁତ ଜଲ୍ଦି ଛିଡ଼ି ଯିବା ବାଗିର୍ ଲାଗୁଛେ। ସିମେଣ୍ଟ ଘର୍ ଆଏ ବୋଲି ଚଲି ଯାଉଛେ। ବାକି ବହୁତ ଭଲ୍ ଲାଗଲା ଏଇ ଝାଡ଼ୁଟା ମତେ କେନ୍ତା ଯେ। ନାଇଁଲେ ଆକ୍ଚୁଆଲି ନା ମତେ ଦେଶୀ ଝାଡ଼ୁଟା ବେଶୀ ଭଲ୍ ଲାଗ୍ସି। ଦେଶୀ ଝାଡ଼ୁଟା ଲମ୍ବା ଲମ୍ବା ଥିବା ନା, ତ ଏଇଥର ନା ଲମ୍ବା ଝାଡ଼ୁ ନାଇଁ ଆସ୍ଲା, ତ ମୁଇଁ ଇ ଝାଡ଼ୁ ଗୁଟେ କିଣି ପକେଇଛେଁ। ଦେଖୁଁ ଏଇଟା କେତେ ଦିନ ଲାଷ୍ଟିଂ କର୍ବା। ସେ ଲୋକଟା ତ କହେଲା କି ପୁରା 2 ବରଷ ଗ୍ୟାରେଣ୍ଟି ଆଏ ବୋଲିକିରି କହୁଥାଏ। ଦେଖୁଁ କେତେ ଦିନ ଯାଉଛି ସେ। ଆଉ ବଢ଼ିଆ ସେ ଦେଖୁନ୍, ଭିତରୁ ଭିତରା ପୁରା ସବୁଆଡ଼ୁ ବଢ଼ିଆ ସେ ସଫା ହେଇଯାଉଛି। ଲମ୍ବା ଅଛେ ନା, ସେଇଥିର୍ଲାଗି। ଆଉ ତାର୍ ହ୍ୟାଣ୍ଡେଲଟା ବି ପତଲା ଅଛେ, ତ ଧରବାର୍କେ ବି ବଢ଼ିଆ ସୁବିଧା ହଉଛେ। ଆମର୍ ଦେଶୀ ଝାଡ଼ୁଟା ଯେନ୍ତା ମୋଟା ରହେସି, ଏଇଟା ପୁରା ପତଲା ଅଛେ। ଫୁଲ୍ ଝାଡ଼ୁରେ ବି ଆହୁରି ପତଲା ଅଛେ। ଏଇଟା ପୁରା ସେ ପ୍ଲାଷ୍ଟିକ୍ ପାଇପ୍ ଏ, ତ ବଢ଼ିଆ ସେ ଧରିକରି ବଢ଼ିଆ କରି ହଉଛେ, ହାଲକା ବି ଲାଗୁଛେ, ଓଜନ ନାଇଁ ଲାଗ୍ବା, ବଢ଼ିଆ ସେ ସାଫ୍ ହେଇଯାଉଛି ଏଇଟା। ଆଉ ଏଥର ତ ମାନେ ଦେଶୀ ଝାଡ଼ୁ ବି ନା ରେଟ୍ ବହୁତ ହେଇଗଲାନ। ଆଉ ବରଂ ଏନ୍ତାଟା ପଛେ ଘିନି ପକାଲେ କିରି ଅଛି। କିନ୍ତୁ ଦେଶୀ ଝାଡ଼ୁ ନାଇଁ ରଖ୍ବେ ନା, କାଣା ହେସି କି ବାହାର୍ ବୁହୁରି ଝାଡ଼ୁ କରବାର୍ ଲାଗି ନା ବହୁତ ଅସୁବିଧା ହେସି। ଏନ୍ତା ଝାଡ଼ୁ ମାନକେ ତ ବାହାର୍ ମାନେ ଝାଡ଼ୁ କରି ନାଇଁ ହୁଏ। ତ ଆଉ ପୁରା ନୂଆ ଝାଡ଼ୁରେ ବି, ମାନେ ଦେଶୀ ଝାଡ଼ୁ ବି ନୂଆ ଝାଡ଼ୁରେ ବି ନା ମାନେ ଧୁଇଲ୍ ବାଇଲ୍ ହେନ୍ତା ବାହାରେ ଝାଡ଼ୁ ଟିକେ କରି ନାଇଁ ହୁଏ। ଟିକେ ଥୁଣ୍ଟି ହେଇଯାଇଥିବା ନା ଝାଡ଼ୁ କରି କରି କରି, ସେନ୍ତା ଝାଡ଼ୁ ମାନକେ ଟିକେ ବଢ଼ିଆ ବାହାର୍ ମାନେ ଦୁଆର୍ ମାନେ ଝାଡ଼ୁ କରି ବଢ଼ିଆ ହେସି। ଆଉ ଦେଖୁନ୍, ଏଟା ବାସନ୍ ଧୁଆ ଧୁଇଲା ବାସନ୍ ମାନେ ଥିଲା, ତ ଏଇ ବାସନ୍ ମାନଙ୍କୁ ମୁଇଁ ରଖି ଦଉଛେ, ତାପରେ ଝାଡ଼ୁ କର୍ମି। ଆଉ ନାହେଲେ ଧୁଇଲ୍ ଧୁଲା ଉଡ଼ବା, ହେଥିର୍ଲାଗି ମୁଇଁ ଏଇଟା ନେଇକରି ପାନି ନିଗିରି ଗଲାନ, ତ ନେଇକରି ଏଇଟା ଫେର୍ ବାସନ୍ ତାର୍ ଷ୍ଟାଣ୍ଡରେ ରଖିଦେମି। ଆଉ ସକାଳୁ ସକାଳୁ ଉଠିଥିଲି ନା, ତ ମୋର୍ ଆବାଜଟା ବି ପୁରା କେନ୍ତା, ମାନେ ଭଏସ୍ ଓଭର୍ ଦେଲା ବେଲେ ବି ନା ମୋର୍ ଆବାଜଟା ଗୁଟେ ଅଲଗା ଆଉଛେ, ମାନେ ସକାଳୁ ସକାଳୁ ଉଠିଲେ କେନ୍ତା ଆବାଜ ଆଏସି କି ହେନ୍ତା ହିଁ ଆଉଛେ। ତ ଦେଖୁନ୍, ବାସନ ବର୍ତନ ରଖିକରି ଝାଡ଼ୁ ଝୁଡ଼ା କରିଦେଲି, ପୋଛାଟା ନା ପଛେ ମରା ହେବା। ତ ତାପରେ ଏଇଟା ବାସନ ଷ୍ଟାଣ୍ଡରେ ସେ ବାସନ ମାନକେ ରଖିଦେମି। ଏଇଟା ପୁରା ଶୁଖି ଯାଇଛେ ସବୁ ବାସନ ମାନେ। ଆଉ ବାସନରେ ପାନି ଥିବା ଆଉ ରଖିଥିବେ ନା, ତ ସେ ବାସନ ଷ୍ଟାଣ୍ଡ ମୁର୍ଚା ଖାଇଦେସି, ସେଥିରେ ପୁରା ଶୁଖି ଯାଏସି ଆଉ ନା। ତାପରେ ଏଇଟା ବାସନ ଷ୍ଟାଣ୍ଡରେ ରଖ୍ସି ସବୁ। ଆଉ ଟିକେ ଚା ବସାମି। ଆଉ ଝାଡ଼ୁ ଝୁଡ଼ା କରିସାରିଲେ ପହିଲା କାମ ହଉଛେ ମୋର୍ ଚାହା ବନାବା। ଆଉ ଚାହା ନାଇଁ ହେଲେ ନା ଆମେ ଚଲି ନାଇଁ ପାରୁ। ମା ଆଉ ମୁଇଁ ତ ଚା ବିନା ମାନେ ଉଠୁନ୍ ସାର୍ ଆଜ୍ଞା ଘରେ ତ ଉଠି ନାଇଁ ଥନ୍। ତ ଆମେ ଚାହା ବନାସି ମୁଇଁ, ଆଉ ଆରାମସେ ଦୁଇ ଶାଶ୍ ବୋହୂ ମସ୍ତ ଚା ପିଇସୁଁ। ଆଉ ତାପରେ ବାକି ସବୁ କାମ ଷ୍ଟାର୍ଟ ହେସି ସତ୍ କହେବାର୍କେ ଗଲେ। ଆଉ ଝାଡ଼ୁଟା ତ ନିହାତି ଦରକାର। ତ ଝାଡ଼ୁ କରିସାରିଲେ ଦେଖୁନ୍, ଆମେ ଦୁଇ ଶାଶ୍ ବୋହୂ, ମା'କେ ଦେଇଦେଲି ଆଉ ମୁଇଁ ଆନଲି, ଆଉ ଏଇଟା ଚା ପିଉଛେଁ। ଆଉ ଚା ପିଇ ସାରିଲେ ବାକି ସବୁ କାମ ତାପରେ ଷ୍ଟାର୍ଟ ହେବା। ପାନି ପୁନା ଭରା ଭରି ଯାହା କିଛି ଅଛେ ସବୁ। ମା ସାଙ୍ଗେ ଦୁଇ ଶାଶ୍ ବୋହୂ କଥାବାର୍ତ୍ତା ଲାଗି ଲାଗି ଚା ପିଇ ଦଉଛୁ। ଆଉ ମା ସାଙ୍ଗେ ଚା ପିଇ ପିଇ କରି ନା ମୁଇଁ ଆଗ କପ୍ରେ ପିଉଥିଲି, ମା ସାଙ୍ଗେ ଚା ପିଇବାର ଅଭ୍ୟାସ ହେଇଗଲାନ ଯେ ନା, ତ ଦୁଇ ଶାଶ୍ ବୋହୂ ଗିନାରେ ଚା ପିଇସୁଁ। ମା ତ କେବେ କପ୍ରେ ନାଇଁ ପିଅନ୍, ତ ତାଙ୍କର୍ ସାଙ୍ଗେ ରହିକରି ମତେ ବି ଅଭ୍ୟାସ ହେଇଗଲାନ, ମୁଇଁ ବି ଗିନାରେ ଆନ୍ସି, ଜଲ୍ଦି ଥଣ୍ଡା ହେବା କହିକରି କହୁନ୍ ତ। କାମ୍ ବି ବହୁତ ହେସି ନା, ତ ସକାଲୁ ତ ଗିନାରେ ଆନ ଯେ ଥଣ୍ଡା ହେବା କହେସନ୍ ବୋଲେ ମା'ର ଅଭ୍ୟାସ ଲାଗି ମୁଇଁ ନା ଗିନାରେ ଆନିକରି ଦୁଇ ସାତ ପିଇ ପିଇ ଏଇଟା କଥାବାର୍ତ୍ତା ଲାଗୁଛୁଁ। ଆଉ ତାପରେ ନିଜେ ସବେ ନିଜ ନିଜର କାମରେ ଲାଗିଯିମୁ। ଚା ଟିକେ ପିଇଦେଲେ ନା ପୁରା ଫ୍ରେଶ୍ ଲାଗ୍ସି। ତାପରେ ଯେତେବେଲେ ବି ନାସ୍ତା କରା କରବା ନାଇଁ। ଆଉ ଦେଖୁନ୍, ଏଇଟା ଗଧା ପଡ଼ା ସାରି କରି ନା ମୁଇଁ ଏଇଟା ଆସି ଆସିଥିଲି। ଆଉ ଏଇଟା ଟିକେ ଜିରାକେ ଭାଜୁଛେଁ। ଜିରା ପାଉଡ଼ର ଖତମ ହେଇଗଲା, ତ ଜିରା ପାଉଡ଼ର ଟିକେ ବନାବାର୍ ଲାଗି ଏଇଟା ଜିରା ଟିକେ ବେଶୀ କ୍ୱାଣ୍ଟିଟିରେ ନେସି। ମୁଇଁ ଜିରା ପାଉଡ଼ରଟା ଟିକେ ବେଶୀ ବନେଇକି ରଖିଦେଇଥିସି କହୁନ୍ ତ, ଥର ଥର ଟିକେ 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 ଚୁରୁଥିବାର ମତେ ଭଲ୍ ନାଇଁ ଲାଗେ। ତ ଟିକେ ଜିରା ଏଇଟା ବଢ଼ିଆ ସେ ଭାଜିଦେମା, ଟିକେ ଜଷ୍ଟ ତାର୍ ସ୍ମେଲ୍ ଆସବାର୍ ଯାଏ। ମାଜବା ମାନେ ଏନ୍ତା ପୁଡ଼ା କରି ନାଇଁ ଭାଜିବେ, ଟିକେ ତାର୍ ସ୍ମେଲ୍ ଆସବା ନା ଗୋଟେ ଆଇସି ନ ଭାଜି ହେଇଗଲେ ନା ଟିକେ ତାର୍ ବଢ଼ିଆ ସ୍ମେଲ୍ ଆଏସି। ସ୍ମେଲ୍ ଆସିଲେ ଜାନବେ ନା ଏଟା ବଢ଼ିଆ ସେ ଭାଜି ହେଇଗଲା। ତ ତାପରେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଦେଖୁନ୍ ନା, ଥଣ୍ଡା କରି କରବାର୍ ଲାଗି ରଖିଦେଇଥିଲି। ଟିକେ ଜିରାଟା ଥଣ୍ଡା ହେଇଗଲେ ନା ଗ୍ରାଇଣ୍ଡିଙ୍ଗ କରିକି ମୁଇଁ ନା ଘରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଏନ୍ତାଟା ମାନେ ସବୁ ନା ଘରେ ବନାଲାଟା ମୁଇଁ ୟୁଜ୍ କର୍ସି କୁହନ୍ ତ। ଆଉ ଯେନ୍ କିଣିକରି ଆନ୍ଲା ଧନିଆ ପାଉଡ଼ର, ଜିରା ପାଉଡ଼ର ମୋତେ କେନ୍ତା ଯେ ଭଲ୍ ନାଇଁ ଲାଗେ। ଘରଟା ଗୋଟେ ତାର୍ ସ୍ମେଲ୍ ବହୁତ ବଢ଼ିଆ ଆଏସି। ଟିକେ ଟିକେ ଧିମି ଧିମି କରି ଭାଜି ଦେଇଥିବେ ଆଉ କରବେ ନା ମସ୍ତ ଲାଗ୍ସି। ତ ତାର୍ ଯେନ୍ କୁଟି କାଟି କାଣା ଟିକେ ଥିଲା ବି ଏଇଟା ବି ସଫା କରିଦେଇଥିଲି। ସଫା କରି କୁରା କରି ନା ଧୋଇକରି ଶୁଖା ହେଇକରି ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରାହଉଛେ। ଆଉ ଡାଇରେକ୍ଟ ଆନିକରି ନାଇଁ କରିବେ। ଆଉ ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଜିରା ପାଉଡ଼ର ହେଇଯିବା ରେଡ଼ି। ଆଉ ଜିରା ପାଉଡ଼ର ଟିକେ ଥିଲେ ନା କାଣା ହେସି ନା, କେତେବେଲେ ସେ ରାଟ୍ ଦାଲ୍ ଦୁଲା ଏନ୍ତା ରାନ୍ଧବେ ନା, ତ ଟିକେ ଜିରା ପାଉଡ଼ର ଦେଇଦେବେ ନା ବଢ଼ିଆ ସ୍ମେଲ୍ ଆଏସି ତାର୍। ଦାଏଲ୍ରେ ବି ମୁଇଁ ଜିରା ପାଉଡ଼ର ଟିକେ ପକେଇଦେସି। ଧନିଆ ପାଉଡ଼ର ତ ଏତେ ବେଶୀ ୟୁଜ୍ ନାଇଁ କରେ ସତ୍ କହେବାର୍କେ ଗଲେ। ଜିରା ପାଉଡ଼ରଟା ନା ଟିକେ ବେଶୀ ୟୁଜ୍ ହେସି ମୋର୍। ଆଉ ଦେଖୁନ୍, ଜିରା ପାଉଡ଼ର ଆମର ହେଇଗଲା ରେଡ଼ି। ଆଉ ନା ଚନା, ସେ କାବୁଲି ଚନା ରାତିରେ ବତୁରେଇଥିଲି, ସେ କାବୁଲି ଚନାକେ ସିଝେଇ ଦେଇଛେଁ କୁକର୍ରେ। ଦୁଇଟା ସିଟି ଦେଇଦେଲେ ନା ମସ୍ତ ସିଝି ଯାଏସି। ରାତିରେ ବତୁରେଇ ଦେବେ ନା ଦୁଇଟା ସିଟିରେ ବଢ଼ିଆ ସେ ସିଝି ଯାଏସି। ତ ଆଜ୍ ନା ଚନା ମସଲା ବନାମା, ତ ସେଥିଲାଗି ନା ପିଆଜ କାଟୁଛେଁ ମୁଇଁ। ଆଉ ଦେଖୁନ୍, ଗ୍ୟାସ୍ରେ କଢ଼େଇ ବସେଇଦେଲି ଆଉ ସେଥିରେ ଟିକେ ଦେଇଦେଲି ସୋରଷୋ ଟିକେ। ମୁଇଁ ଜିରା ଜୁରି ଜିନିଷ୍ ନାଇଁ ଦିଏ, ମା ନାଇଁ ପସନ୍ଦ କରନ୍, ହେଥିଲାଗି ନା ମୁଇଁ ସୋରଷୋ ହିଁ ଦେସି ସବୁଥିରେ। ଜିରାଟା ମା କେନ୍ତା ଯେ ପରଝିଲେ ପସନ୍ଦ ନାଇଁ କରନ୍। ଆଉ ପିଆଜ ଟିକେ ଦେଇଦେଲି। ଏଇଟା ପିଆଜ ବଡ଼ ସାଇଜ୍, ମାନେ ମିଡ଼ିୟମ୍ ସାଇଜ୍ର ପିଆଜ ଯୁଡ଼େ କାଟିଦେଲି, ତ ସେଟାକେ ଦେଇଦେଲି। ଟିକେ ବ୍ରାଉନ୍ ହେଇଯିବା, ସେଥିରେ ବାକି ମସଲା ଗୁଡ଼ାକ ପକେଇଦେମା। ସବୁ ମସଲା ଟିକେ ଟିକେ ଦେଇଦେମି କହୁନ୍ ତ। ଦେଖୁନ୍, ବ୍ରାଉନ୍ ହେଇଗଲା ନା, ତ ମିର୍ଚା ପାଉଡ଼ର ଦେଇଦେଲି ଟିକେ, କାଶ୍ମୀରୀ ଲାଲ ମିର୍ଚ। ଜାନିଛନ୍ ଆପଣମାନେ ସମସ୍ତେ, ସବୁବେଲେ ମୁଇଁ କାଶ୍ମୀରୀ ଲାଲ ମିର୍ଚ ହିଁ ଦେସି, ଆମର୍ ଘରେ ଜାଲ୍ ଖାଅନ୍ ନାଇଁ। ଆଉ ତାପରେ ଟିକେ ହଳଦୀ ଟିକେ ଦେଇଦେଲି, ତାପରେ ଟିକେ ଦେଇଦେଲି ଜିରା ପାଉଡ଼ର ଦେଖୁନ୍। ତାପରେ ଟିକେ ଦେଇଦେମା ମିଟ୍ ମସଲା, ଏଭରେଷ୍ଟର ମିଟ୍ ମସଲା ଟିକେ ଦେଇଦେସି। ଆଉ ତାପରେ ଚିକେନ୍ ମସଲା ମୁଇଁ ହେତେ ୟୁଜ୍ ନାଇଁ କରେ କହୁନ୍ ତ, ମିଟ୍ ମସଲା ହିଁ ଦେସି। ଆଉ ଦେଖୁନ୍, ତାପରେ ଏଇଟା ଦେଇକି ଦେମା ସବଜି ମସଲା, MDHର ସବଜି ମସଲା। ଏଇଟା ସବଜି ମସଲା ଟିକେ ଦେଇଦେଲି ଆଉ ବଢ଼ିଆ ସେ ଟିକେ ଘାଣ୍ଟି ଦେମା। ସେଥିରେ ଦେଇଦେମା ଫେର୍ ଟିକେ କାଟିକି ରଖିଛେ ଟମାଟର ଗୋଟେ, ଟମାଟର ଟିକେ ଦେଇଦେମା। ଆଉ ଏଇଟା ତାପରେ ଟିକେ ନୁନ୍ ଦେଇଦେମା। ଆଉ ତାପରେ ଟିକେ ଭଲସେ ଘାଣ୍ଟି ଘୁଣ୍ଟା ଦେଇକିରି ଟିକେ ଢାପିଦେମା, ଯେହେତୁ ଟିକେ ଟମାଟରଟା ଟିକେ ମେଲ୍ଟ ହେବା, ସିଝିବା, ସେଠି ଟିକେ ଢାପିଦେମା। ଆଉ ଟମାଟର ଆକ୍ଚୁଆଲି ଲେକିନ୍ ଏଥିରେ ହେନ୍ତେ ହିଁ ଟମାଟର ନାଇଁ ଦେଲେ ବି ଚଲ୍ସି, ବାକି ମା ଟମାଟର ଟିକେ ଦିଅ ଭଲ୍ ଲାଗ୍ବା ବୋଇଲେ ଟମାଟର ଟିକେ ଦେଇଦେଲି। ଆଉ ଏଇଟା ଦେଖୁନ୍, ଅଦା ରସୁଣର ପେଷ୍ଟ ଅଛି ଏଇଟା, ତାକେ ଦେଇକିରି ଫେର୍ ଭଲସେ ଘାଣ୍ଟି ଦେମା। ଏଟା ଫ୍ରିଜରେ ରଖିଥିଲେ ନା ତ ଟିକେ ତାର କଲର୍ ଚେଞ୍ଜ ହେଇଯାଇଛେ ଆଉ ଅଦା ରସୁଣର ପେଷ୍ଟ। ଆଉ ଫେର୍ ଟିକେ ଏଇଟା ଢାପି ଢାପି କରି ଏଟାକେ କଷମା ଭଲସେ ମସଲାକେ। ଦେଖୁନ୍, ବଢ଼ିଆ ସେ କଷି ଯାଇଛେ, ତେଲ୍ ଛାଡ଼ି ବସଲାନ ଟିକେ ମସଲାରୁ। ଏନ୍ତା ଢାପି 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 କରି ପୁରା ମାନେ ମସଲାର ପାଏନ୍ ମରବା ଯାଏ ଆଉ ତେଲଟା ଯେନ୍ତାକି ମସଲାରୁ ଛାଡ଼ବା ଯାଏ ବଢ଼ିଆ ସେ କଷମା। କଷି ସାରିଲେ ସେଥିରେ ଚନାକେ ଦେଇଦେମା। ଦେଖୁନ୍, କାବୁଲି ଚନା ମସ୍ତ ସିଝି ଯାଇଛେ ଏକଦମ୍। ଆଉ ବଢ଼ିଆ ଦେଇକିରି ମସ୍ତ ଘାଣ୍ଟି ଦେମା ଟିକେ। ମତେ କାବୁଲି ଚନାର ଭଜା ବି ବହୁତ ଭଲ୍ ଲାଗ୍ସି କହୁନ୍ ତ। ଆଉ ତ ନିନି କହିଲା ନାଇଁ ସେ ଚନା ମସଲା ବାଗି ବନେଇଦିଅ ମା ଖାଏମା କହିଲା ବେଲେ ସେଟା ଏନ୍ତା ବନେଇ ଦଉଛେ। ନାଇହେଲେ ଭଜା ତାୱାରେ ଭାଜିଲେ ବି ନା ମସଲା ଦେଇକିରି, ବଟା ମସଲା ଦେଇକିରି ମସ୍ତ ଲାଗ୍ସି ସେଥିରେ।
ଆଉ ଦେଖୁନ୍, ଏଇଟା ଘାଣ୍ଟି ଦେଲି ଭଲସେ। ଆଉ ମସଲା ଆଉ ଚନାକେ ବଢ଼ିଆ ସେ ମିଶେଇ ଦେଲି। ତାପରେ ଏଥିରେ ନା ଟିକେ ଦେମା ସେ କାଣା କହେସନ୍ ନା, ଚନା ମସଲାର ପାଉଡ଼ର ଟିକେ ଦେମା। ଦେଖୁନ୍, ଚନା ମସଲା ପାଉଡ଼ରଟାକେ ପକେଇଦେମା। ଆଉ ଏଇଟା ଦେଇଦେଲି ଚନା ମସଲାର ପାଉଡ଼ର ଟିକେ। ଆଉ ଏଥିରେ ଟିକେ ଜଷ୍ଟ ଧନିଆ ପତ୍ର, କାଟଲା ଧନିଆ ପତ୍ର ଟିକେ ଦେଇଦେମା। ଆଉ ଏଥିରେ ନା ପାନି ପୁନା କିଛି ଦେବାର୍ ନାଇଁ ପଡ଼େ, ଆଉ ଏନ୍ତା ଶୁଖା ଶୁଖା ହିଁ ଏଟା ସେ ଭଜା ଟାଇପ୍ର ହେଇଯିବା। ଆଉ ଦେଖୁନ୍, ଧନିଆ ପତ୍ର ଟିକେ, କାଟଲା ଧନିଆ ପତ୍ର ଟିକେ ଦେଇଦେଲି। ଆପଣମାନେ ଜାନିଛନ୍, ସବୁଥିରେ ମୁଇଁ ଧନିଆ ପତ୍ର ଦେସି, ଯେମିତି ଲାଗୁ ଦେବାର୍ କଥା ହଉ କି ନାଇଁ ହଉ, ମୋତେ କେନ୍ତା ଧନିଆ ପତ୍ର ବହୁତ ଭଲ୍ ଲାଗ୍ସି। ତ ଧନିଆ ପତ୍ର ଟିକେ ଦେଇଦେଲି ଆଉ ବଢ଼ିଆ ସେ ଘାଣ୍ଟି ଦେଲି। ରେଡ଼ି ହେଇଗଲା ଆମର ଚନା ମସଲା। ଆଉ ତାପରେ ଖଟା ଟିକେ ଏଇଟା ଗରମ କରିଦେଉଛୁ କୁହନ୍ତୁ, ଦୁଇ ଜଣଙ୍କ ଲାଗି, ଆଜ୍ଞାଙ୍କ ଲାଗି ଆଉ ନିନି ଲାଗି। ତ ଏଇଟା ଥିଲା ଆଜିର ଭିଡ଼ିଓଟା। ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଟିକେ କରବାକେ ନାଇଁ ଭୁଲବେ, କମେଣ୍ଟ ସେୟାର ନିଶ୍ଚୟ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ରହିଲି, ଜୁହାର, ଜୟ ମା।